ଦେଖନ୍ତୁ, ଅନେକ ଗୁଡ଼ିଏ ଦାବି ଭିତରେ ପ୍ରମୁଖ ଦାବି ହେଲା ତିନିଟା। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଗଲା, ନିର୍ଯାତନା ଦିଆଗଲା, ମା ଭଉଣୀଙ୍କର ଇଜ୍ଜତ ଗଲା, ସେଇ ରୋହିଙ୍ଗ୍ୟା ବାଂଲାଦେଶୀମାନେ ଆଜି ଓଡ଼ିଶାରେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ମହଜୁଦ। ସେମାନେ ଆମର ଜମି ନେଇଛନ୍ତି, ଜଙ୍ଗଲ ନେଇଛନ୍ତି, ଆମର ବୃତ୍ତି ନେଇଛନ୍ତି। ଆଜି ଆମ ଯୁବକମାନେ ବେକାର। ସେମାନେ ଆଜି ବିଭିନ୍ନ କାମ ଆମଠୁ ଛଡ଼େଇକରି ନେଇଛନ୍ତି। ତେଣୁ ସେମାନେ ଆଜି ସବୁ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ନାଁରେ ସବୁ ସରକାରୀ ଜମି ଏବେ ତାଙ୍କ ଅକ୍ତିଆରରେ। ତେଣୁ ଆମର ଡିମାଣ୍ଡ ଯେ ତୁରନ୍ତ ଏଇ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ବେଦଖଲ କରାଯାଉ, ମୁକ୍ତ କରାଯାଉ, ତାଙ୍କ ଦେଶକୁ ପଠାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ପ୍ରଶାସନର ନାକ ତଳେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବେଆଇନ ଧର୍ମାନ୍ତରଣ ଚାଲିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଖୁବ୍ ଅଳ୍ପ ଦିନ ଭିତରେ ଯଦି ଏଭଳି ବିଷୟ ଚାଲେ, ତାହେଲେ ନିଶ୍ଚିତ ଭାବରେ ସଂଖ୍ୟା ଲଘୁରେ ହିନ୍ଦୁମାନେ ପରିଣତ ହେବେ, ୟାକୁ କେହି ଅଟକାଇ ପାରିବେ ନାହିଁ। ତେଣୁ ବେଆଇନ ଧର୍ମାନ୍ତରଣକୁ ରୋକାଯାଉ ଏବଂ ପ୍ରଶାସନ ୟା ଉପରେ ଆଉ ଘୋର ନିଦ୍ରାରେ ନ ଶୋଇ ଟିକେ ଜାଗ୍ରତ ହେଉ। ତୃତୀୟ ବିଷୟ, ପ୍ରଶାସନର ସହଯୋଗରେ ମୁଁ କହୁଛି, ମୁଁ ଏ ଅଭିଯୋଗ କରିବା ପାଇଁ ଚାହୁଁଛି, ପୋଲିସ ପ୍ରଶାସନର ସହଯୋଗରେ, ପ୍ରଶାସନର ଜାଣତରେ ଟ୍ରକ୍ ଟ୍ରକ୍ ଯେଉଁଭଳି ଭାବରେ ଗୋମାତାମାନଙ୍କର ଚାଲାଣ ହେଉଛି, ଏ ରାଜ୍ୟରେ ଗୋହତ୍ୟା ନିରୋଧ ଆଇନ ଅଛି, କିନ୍ତୁ ତାକୁ ଯେଉଁଭଳି ଭାବରେ ଆଖି ବନ୍ଦ କରିଦେଇଛି ପ୍ରଶାସନ, ୟା ଉପରେ ତୁରନ୍ତ କାରବାଇ କରୁ। ଗୋହତ୍ୟା ନିରୋଧ ଆଇନକୁ କଡ଼ାକଡ଼ି ପାଳନ କରାଯାଉ, ଗୋଚାଲାଣ ଉପରେ ରୋକାବଟ କରାଯାଉ। ନଚେତ୍ ହିନ୍ଦୁ ସମାଜ ଯେତେବେଳେ ଜାଗ୍ରତ ହେବ, ହିନ୍ଦୁ ସମାଜ ଯେତେବେଳେ ଆଇନ ହାତକୁ ନେବ, ସେତେବେଳେ ଲେଣିଗୁଡ଼ କହୁଣୀକୁ ବୋହିଯିବ। ସେତେବେଳେ ପ୍ରଶାସନ ଚାହିଁଲେ ବି ଅଟକାଇ ପାରିବ ନାହିଁ। ତେଣୁ ପ୍ରଶାସନ ୟାକୁ ନିବେଦନ ଭାବିପାରେ, ଚେତାବନୀ ଭାବିପାରେ, ହିନ୍ଦୁମାନଙ୍କର ଏଇ ଯେଉଁ ପ୍ରମୁଖ ଦାବି ଗୁଡ଼ିକ ତୁରନ୍ତ ପୂରଣ କରୁ, ନଚେତ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ।
ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଭାରତ ଯେତେବେଳେ ଆମର ହିନ୍ଦୁ ରାଷ୍ଟ୍ର ଥିଲା ଏବଂ ବିଭିନ୍ନ ଆକ୍ରାନ୍ତମାନେ ଆସି ଭାରତକୁ ଅଧିକାର କଲେ, ତାପରେ ହିନ୍ଦୁ ସମାଜ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଇଥିଲା ଦୀର୍ଘ 800 ବର୍ଷ ଧରି, ତାହା ମଧ୍ୟ ଆମେମାନେ ସବୁ ଶୁଣିଛେ, ଜାଣିଛେ। ଏବଂ ତାପରେ ଇଂରେଜମାନଙ୍କ ଦ୍ୱାରା ମଧ୍ୟ ଯେଉଁଭଳି ଆମେମାନେ ଶୋଷିତ ହେଲେ, ସେଟା ମଧ୍ୟ ଜାଣିଛେ। ମାତ୍ର ଆମର ସ୍ୱାଧୀନତାର ଭାରତବର୍ଷରେ ଯେଉଁ ଆମର ସଂଖ୍ୟାଧିକ ହିନ୍ଦୁ ସମାଜକୁ କେବଳ ଭୋଟ ବ୍ୟାଙ୍କ ରାଜନୀତିରେ ଯେଉଁଭଳି ନିଷ୍ପେଷିତ କରାଯାଉଛି, ଯେ ଏହା ଏକ କ୍ଷୋଭର ବିଷୟ। ଆଜି ବହୁ ସଂଖ୍ୟକ ହିନ୍ଦୁ ସମାଜ ଆଜି ନିଷ୍ପେଷିତ। ଆଜି ଆମର ଦେଖନ୍ତୁ, ଆମର ଯୁବ ସମାଜ ପଥଭ୍ରଷ୍ଟ କାହିଁକି ନା ଆଜି ରୋହିଙ୍ଗ୍ୟାମାନଙ୍କ ଦ୍ୱାରା, ଏଇ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ଦ୍ୱାରା ଦିଶା କାରବାରରେ ଆଜି ଆମର ଯୁବ ସମାଜ ପଥଭ୍ରଷ୍ଟ। ଆଜି ଆମର ଯୁବ ସମାଜ ପାଖରେ ଆଜି ରୋଜଗାର ନାହିଁ। କାହିଁକି ନା ଦେଖନ୍ତୁ, ଆମର ଆଜି ନିର୍ମାଣ କାମଠୁ ନେଇ ଆଜି ମୋଚି କାମଠୁ ନିଅନ୍ତୁ, ଆଜି ଆମର ଟାୟାର ପଙ୍କଚର କାମ ନିଅନ୍ତୁ, ଆଜି ଆମର ଚୁଟି କଟା ନିଅନ୍ତୁ, ଆଜି ସମସ୍ତ ବୃତ୍ତିକୁ ଆଜି ସେମାନେ ଛଡ଼େଇ ନେଇଛନ୍ତି। ଆଜି ଯେତେବେଳେ ଭାରତବର୍ଷରେ ଯଦି ଧର୍ମ ଆଧାରରେ ଯଦି ବିଭାଜନ ହେଲା, ତାହେଲେ ଭାରତକୁ କାହିଁକି ହିନ୍ଦୁ ରାଷ୍ଟ୍ର ଘୋଷଣା କରାନଯିବ? ଏଣୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଆମର ଏକ ପ୍ରମୁଖ ଦାବି। ଦ୍ୱିତୀୟ କଥା ହେଉଛି, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଏଣୁ ଗୋମାତା, ଯାହାକୁ ଆମେ ଆମର ନିଜ ମାତା ଭାବରେ ପୂଜନ କରୁଛୁ, ସେଇ ଗୋମାତାର ସୁରକ୍ଷା କରିବା ପାଇଁ ଆଜି ହିନ୍ଦୁ ସମାଜ ଦାବି ରଖିଛି। ଏଣୁ ଗୋମାତାର ସୁରକ୍ଷା ମଧ୍ୟ ଏକ ଆମର ଦାବି। ଆଉ ଏଇ ଭାରତରେ ଆଜି ଯେଉଁ ବାଂଲାଦେଶରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆଜି ସେଠାରେ ସଂଖ୍ୟାଲଘୁ ଆମର ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଆପଣମାନେ ଜାଣି ଦୁଃଖ ପ୍ରକାଶ କରିବେ ଯେ ସ୍ୱାମୀ ଆଗରେ ସ୍ତ୍ରୀକୁ ବଳାତ୍କାର କରାଯାଉଛି, ଭାଇ ଆଗରେ ଭଉଣୀକୁ ବଳାତ୍କାର କରାଯାଉଛି, ମା ଆଗରେ ବାପା ଆଗରେ ଝିଅକୁ ବଳାତ୍କାର କରାଯାଉଛି ଏବଂ ସେତେବେଳେ ଗୋଟେ ଛୁଆକୁ ମଧ୍ୟ ବାପା ମା ଆଗରେ ହତ୍ୟା କରାଯାଉଛି। ସେତେବେଳେ ସେଇ ଦୁଃଖକୁ ମଧ୍ୟ ଦୁଃଖ ଲାଗୁଛି ତାକୁ ବଖାଣ କରିବା ପାଇଁ। ଯେତେବେଳେ ଗୋଟେ ମା ଉପରେ କେଉଁଭଳି ବିତୁଛି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ମାଆକୁ ବଳାତ୍କାର କରାଯାଉଛି ଏବଂ ତା ସାମ୍ନାରେ ତା ଛୁଆକୁ ହତ୍ୟା କରାଯାଉଛି। ଏଣୁ ଏଇ ଯେଉଁ ହିନ୍ଦୁ ସମାଜର